ବର୍ତ୍ତମାନ ଆମେ ସେଇ ମଧୁମଙ୍ଗଳ ଆଶ୍ରମ ବା ମଧୁମଙ୍ଗଳ ଟ୍ରଷ୍ଟ ପରିସର ଭିତରେ ହିଁ ଅଛୁ, ଯେଉଁଠି ବର୍ତ୍ତମାନ କାମାକ୍ଷାନଗର ପୋଲିସ ଏଠି ତଦନ୍ତ ସାରିବା ପରେ, ଛାନଭିନ ସାରିବା ପରେ ବର୍ତ୍ତମାନ ଫେରିଛି। ତା ସହିତ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଫେରିଛି। ପୀଡ଼ିତା ମହିଳାଙ୍କୁ ଏଠିକି ଅଣାଯାଇଥିଲା। ସମସ୍ତ ରୁମ୍କୁ ଖୋଲାଯାଇ ତନ୍ନ ତନ୍ନ କରି ପୋଲିସ ଛାନଭିନ କରିଥିଲା ଏବଂ ତାପରେ ଏଠି ଆଶ୍ରମ ପରିସର ଭିତରେ ବର୍ତ୍ତମାନ ଯେଉଁ ଆଖପାଖ ଅଞ୍ଚଳ ଯେଉଁମାନେ ସ୍ଥାନୀୟ ବାସିନ୍ଦା ରହିଛନ୍ତି, ସେମାନେ ମଧ୍ୟ ଏଠି ପହଞ୍ଚିଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ଏ ଆଶ୍ରମରେ 12 ମାସରେ 13 ପର୍ବ କରୁଥିଲେ ବାବା ମଦନ ମୋହନ ପରିଡ଼ା ଯିଏ ରହିଛନ୍ତି, ଏବଂ ଏଠିକି ଆଖପାଖ ଅଞ୍ଚଳ ଲୋକ ବି ଏଠିକି ଆସୁଥିଲେ, ନାମ ସଂକୀର୍ତ୍ତନରେ ସାମିଲ ହେଉଥିଲେ ବାବାଙ୍କ ସହିତ ଏବଂ ତା ସହିତ ବିଭିନ୍ନ ପୂଜା ପର୍ବାଣୀରେ ମଧ୍ୟ ହେଉଥିଲେ। ତେଣୁ ଯେହେତୁ ଗତକାଲି ଜନ୍ମାଷ୍ଟମୀ ରହିଥିଲା, ଜନ୍ମାଷ୍ଟମୀରେ ମଧ୍ୟ ଏଠି ବଡ଼ ଆକାରରେ ମଧ୍ୟ ଏଠି କାର୍ଯ୍ୟକ୍ରମ ମଧ୍ୟ କରାଯାଇଥାଏ। କିନ୍ତୁ ଯେହେତୁ ସେଇ ଜନ୍ମାଷ୍ଟମୀରେ ହିଁ ବାବାଙ୍କର କଳା କାରନାମା ବା କେଳେଙ୍କାରୀ ଧରାପଡ଼ିଛି, ପୋଲିସ ତାଙ୍କୁ ଗିରଫ କରିଛି, ସଙ୍ଗୀନ ଦଫା ତାଙ୍କ ବିରୁଦ୍ଧରେ ଲଗାଇଛି। ଏପଟେ ଯେଉଁମାନେ ସ୍ଥାନୀୟ ବାସିନ୍ଦା ଅଛନ୍ତି, ଆମେ ଟିକେ ପ୍ରତିକ୍ରିୟା ନେବା। ଭାଇ, କେମିତି କ'ଣ ବାବା ଏଠି କେତେ ବର୍ଷ ହେଲାଣି ଆଶ୍ରମ କରିଥିଲେ, କେମିତି କ'ଣ ସବୁ କରୁଥିଲେ ଏଠି?
ଏଠି ତ ଆମର ପ୍ରଥମେ ହରେକୃଷ୍ଣଙ୍କର ଆଶ୍ରମ 2015 ମସିହାଠୁ ବାବା ଏଇଠି ସ୍ଥାପିତ ହେଇଛି। ଟୋଟାଲି ଆମର ଆଖପାଖ ବହୁତ ଭକ୍ତଙ୍କୁ ସେ ହରେକୃଷ୍ଣର ଦୀକ୍ଷିତ କରୁଛନ୍ତି ବାବା। ଆଶ୍ରମରେ ସବୁ ଭଗବାନଙ୍କର ଟୋଟାଲି ଯେତେ ଆମ ପର୍ବପର୍ବାଣି ସବୁ ଏଇଠି ଆମର ପାଳନ କରାଯାଏ। ଜଗନ୍ନାଥ ମହାପ୍ରଭୁଙ୍କର, ରାଧାକୃଷ୍ଣଙ୍କର ସବୁ ଏଇଠି ପାଳନ କରାଯାଏ। ଆମେ ଆଖପାଖ ଚାରି ଗାଁର ଭକ୍ତମାନେ ବି ଏଠି ଆସନ୍ତି।
ମହିଳାମାନେ ଆସନ୍ତି, ପୁରୁଷମାନେ ବି ଆସନ୍ତି?
ହଁ, ମହିଳାମାନେ ଆସନ୍ତି, ପୁରୁଷମାନେ ଆସନ୍ତି। କିନ୍ତୁ କୌଣସି ଆମେ ଏତେ ଦେଖିଛୁ କେଉଁ କୌଣସି ମହିଳାମାନେ କେବେ ରାତିରେ ଏଠି ଯାପନ କେହି କରନ୍ତିନି କି କେହି ରୁହନ୍ତି ନାହିଁ। କିନ୍ତୁ ଭଗବାନଙ୍କର ଏଇ ଯେଉଁ ଲୀଳା ସବୁ ଏଠି ଆମର ହୁଏ। ବାବାଙ୍କର ଆମେ ତ ଜାଣିନୁ ଆକ୍ଚୁଆଲି, ଆମେ ଏଇ ଭକ୍ତ କେବେ ଏଠି ରୁହନ୍ତି, କିନ୍ତୁ ଆମେ ଯେତେବେଳେ ଶୁଣିଲୁ ବାବାଙ୍କ ନାଁରେ ଏତେ ବଡ଼ ଗୋଟେ ଆଲିଗେସନ୍ ଉଠିଛି, ଆମେ ଶୁଣିକି ପୁରା ଆଶ୍ଚର୍ଯ୍ୟ ହେଇଗଲୁ।
ଏଇ ଯୋଉ ମହିଳା ଜଣକ କେବେଠୁ ଆସିଥିଲେ ଏଠିକି?
ତାପରେ ଏଇ ଆମ ଆଶ୍ରମରେ କେହି ମହିଳା ତ କେବେ ରୁହନ୍ତିନି, ଆମେ କେବେ ଜାଣିନୁ। କିନ୍ତୁ ତା ବାଦେ ଆମେ ଯେଉଁ ଶୁଣିଲୁ ବାବାଙ୍କର ଗୋଟେ ଏତେ ବଡ଼ ମାନେ ଗୋଟେ ତାଙ୍କ ନାଁରେ ଗୋଟେ ଉଠିଛି, ଆମେ ପୁରା ଆଶ୍ଚର୍ଯ୍ୟ ହେଇଗଲୁ।
ଆଜ୍ଞା, କହୁଛନ୍ତି ଯେ ମହିଳାଙ୍କୁ ଏଠିକି ଡକା ଯାଇଥିଲା ଭଗବାନଙ୍କ ସେବା ପାଇଁ ଆଜ୍ଞା, କିନ୍ତୁ ତାଙ୍କୁ ସେବାରେ ନିୟୋଜିତ କରାଗଲା ନାହିଁ, ସେ ଭୋଜନାଳୟରେ ତାଙ୍କୁ କାମ କରାଗଲା ଏବଂ ତାଙ୍କ ସହିତ ଏଭଳି ଖରାପ କାମ କରାଗଲା ବୋଲି।
ତାପରେ ଆମେ ବି
ମୁଁ ସେବା ବାବଦରେ ଜାଣିନି କି କିଛି କହିପାରିବିନି, କିନ୍ତୁ ଆମେ ଆସିକିରି ଦେଖିଲୁ ଯେମିତି ମହିଳା ଅଛି, ଆମେ ବି ଯିବା ଆସିବା ଆକ୍ଚୁଆଲି ବନ୍ଦ କରିଦେଲୁ। ଆମେ ଏଟାକୁ ପସନ୍ଦ କରୁନଥିଲୁ। ତାପରେ ଏଇ ଘଟଣା ଘଟିଲା। ସେ କେତେ ଦୂର ସତ କି ମିଛ ସେ ତଦନ୍ତ ପରେ ଜଣାପଡ଼ିବ।
ଆଜ୍ଞା, ଗେରୁଆ ବସ୍ତ୍ର ପିନ୍ଧି ଏଭଳି କାମ କରିବା ବା ଏଭଳି ଯେତେବେଳେ ସଙ୍ଗୀନ ଅଭିଯୋଗ ଆସୁଛି ଏବଂ ପୋଲିସ ମଧ୍ୟ ପ୍ରମାଣ ପାଇସାରିଛି, ଯେଉଁଥିପାଇଁ ତାଙ୍କୁ ଗିରଫ କରିଛି, ଆପଣ କେମିତି ଦେଖୁଛନ୍ତି? ସମାଜକୁ ସୁଧାରିବା ପାଇଁ ଯେଉଁ ସାଧୁମାନେ ଆଗକୁ ଆସନ୍ତି, ସେମାନେ ଯେତେବେଳେ ଏଭଳି କାମରେ ଲିପ୍ତ ରହିବେ, ତେବେ ସମାଜ ସେମାନଙ୍କଠୁ କ'ଣ ଶିଖିବ?
ଦେଖନ୍ତୁ, ସେମିତି ତ କିଛି ପ୍ରମାଣିତ ହେଇନାହିଁ। ବର୍ତ୍ତମାନ ଖାଲି ଲେଡ଼ିଜ୍ ଧର କେସ୍ କରିଦେଇଛନ୍ତି, କିନ୍ତୁ କେତେ ଦୂର ସତ ମିଛ ତ ଜଣାପଡ଼ୁନି। ତେଣୁ ଆପଣ ଯେତେ କହିଲେ ଆମେ କ'ଣ ମାନିଯିବୁ କି? ଯେଉଁଟା ତଦନ୍ତ ହଉ, ଯଦି ସେ ଦୋଷୀ ଯଦି ସେ ଦୋଷ କରିଥିବେ, ନିହାତି ସେ ଦଣ୍ଡ ପାଇବେ।
ଆଉ ଗୋଟେ ଦେଖନ୍ତୁ ଆଜ୍ଞା,
ବାବାଙ୍କର କେବେ କିଛି ଏମିତି ଖରାପ କାମ, କାହା ପ୍ରତି ନଜର ଖରାପ କେବେ କିଛି ନାହିଁ?
କୌଣସି କିଛି ନାହିଁ, କିଛି ଆମେ ଜାଣିନୁ, କିଛି ନଜର ତାଙ୍କ ପାଇଁ ଖରାପ ନୁହଁ। ପଚାରନ୍ତୁ ଆପଣ ଗାଁରେ ପଚାରନ୍ତୁ, ସବୁଠି ପଚାରନ୍ତୁ, ବହୁତ ଲୋକ ଏଠିକି ଆସନ୍ତି।
ଆପଣ ଦେଖନ୍ତୁ ଆଜ୍ଞା, ଆମର ଯେତେବେଳେ
ମାନେ 1000, 1500, 2000 ଲୋକ ବି ବର୍ତ୍ତମାନ ଏଠି ଭୋଜନ ହେଇକି ଲୋକ ବି କୀର୍ତ୍ତନ କରିକି, ମାନେ ଏମିତି ବି ପ୍ରୋଗ୍ରାମ ମୁଁ ଭାବୁଛି ଏଇ ଆଖପାଖରେ ଯେତେକ ସାଧୁସନ୍ଥ ଏମିତି କେହି କରିପାରନ୍ତିନି। ଇଏ ଯେଉଁ ଭଳିଆ କରନ୍ତି
ତାହେଲେ ଏତେ ବଡ଼ ସାଂଘାତିକ ଅଭିଯୋଗ ମହିଳା ଆଣୁଛନ୍ତି, କେମିତି ଆଣୁଛନ୍ତି ଆପଣ ଭାବୁଛନ୍ତି? ନା ବାବାଙ୍କ ଉପରେ ଆପଣଙ୍କ ସମ୍ପୂର୍ଣ୍ଣ ବିଶ୍ୱାସ ଅଛି ନା ନାଇଁ ଭାବୁଛନ୍ତି ଏଭଳି ଘଟଣା ହେଇଥାଇପାରେ ମଧ୍ୟ?
ନାଇଁ, ହେଇଥାଇପାରେ, ଆମେ କିଛି କହିପାରିବୁ? ଆମର ତ ଯେହେତୁ ଆମେ ତାଙ୍କ ସାଙ୍ଗରେ ମିଶିଛୁ, ଧର ଚଳିଛୁ, ଆମେ ତାଙ୍କଠୁ କୌଣସି ଏଇଭଳିଆ ଆଶା କେବେ ଦେଖିନୁ କି ଜାଣିନୁ।
ଆଚ୍ଛା, ଯଦି ଏଭଳି ଘଟଣା ଆଜ୍ଞା ସତ ପ୍ରମାଣିତ ମାନେ ହେଇଥିବ, ତାହେଲେ ଆପଣ କ'ଣ ଆଶା କରିବେ ଯେ କିଭଳି ନ୍ୟାୟ ମିଳିବା ଦରକାର ପୀଡ଼ିତାଙ୍କୁ?
ଏଇଟା ଫାର୍ଷ୍ଟ ଟାଇମ୍।
ପୀଡ଼ିତାଙ୍କୁ ସେ ଯଦି ବାବା ଦୋଷ କରିଥିବେ ଦଣ୍ଡ ପାଇବା ସମସ୍ତେ ଏଟା ବିଧି କହୁଛି ବା ଇଏ କହୁଛି। ଆଉ ଯଦି ନ କରିଥିବେ ସେ ଝିଅ ବି ଦଣ୍ଡ କେମିତି ପାଇବ, ତାକୁ ବି ବନ୍ଦୋବସ୍ତ କରାଯାଉ।
ଆପଣ କରନ୍ତୁ ସେଇ ମାଧ୍ୟମରେ।
ଯଦି ସେ ଦୋଷ କରିଛି ବାବା, ସେ ଦଣ୍ଡ ପାଉ। ଯଦି ଦୋଷ ନ କରିଛି, ସେ ଝିଅ ଯଦି ତା ନାଁରେ ମିଥ୍ୟା ଆଲିଗେସନ କରିଛି, ସେ ଯଦି ବିନା ପ୍ରମାଣିତ ହୁଏ, ସେ ବି ନହେଲେ ଦଣ୍ଡ ପାଇବାର ଅଧିକାର ହଉ।
କେମିତି ଦଣ୍ଡ ମିଳିବା ଦରକାର ଆଜ୍ଞା?
ଦଣ୍ଡ ତ ପ୍ରଶାସନ ଅଧିକାର, ସେ ତାକୁ ଯଦି ସେ ଦୋଷୀ ସାବ୍ୟସ୍ତ ହୁଅନ୍ତି ସେ ଦଣ୍ଡ ପାଇବେ। ତା ବାଦ ଆଉ ଗୋଟେ କଥା, ଆପଣ ଯେଉଁ କହୁଛନ୍ତି ବାବାଙ୍କ ଗେରୁଆ ବସ୍ତ୍ରକୁ ନେଇକି ଯେଉଁ ବର୍ତ୍ତମାନ ଯେଉଁ କଳଙ୍କ ଉଠିଛି, ସେ ଗେରୁଆ ବସ୍ତ୍ର ପଛରେ ସେ ବାବାଙ୍କର ବହୁତ ସମାଜ ପ୍ରତି ତାଙ୍କର ବହୁତ ଅବଦାନ ଅଛି। ଆପଣ ଜାଣିଥିବେ କୋଭିଡ଼-19 ଟାଇମ୍ରେ ଆମେ ବି ବାବାଙ୍କ ସାଙ୍ଗରେ ଏଇଠି 2 ମାସେ କାଳ ଆମେ ଏଠି ରୋଷେଇ କରି ଲୋକମାନଙ୍କୁ ପୁରା ଅପ୍ ଟୁ ଭୁବନ ବ୍ଲକ ପର୍ଯ୍ୟନ୍ତ ସମସ୍ତଙ୍କୁ ଖାଇବାକୁ ଦିଆଯାଇଛି।
ଭୁବନ ବ୍ଲକ
ଆମେମାନେ ଟଙ୍କା ବାବାଙ୍କର ସେ ମାଗଣ ନିଜେ
ଟଙ୍କା କୋଉଠୁ ଆସୁଥିଲା?
ଚାରିଟେବୁଲ
ମାଗଣ କରିକି ଆମେମାନେ କିଛି କିଛି ସାହାଯ୍ୟ କରିଛୁ। ସେଇ ଟାଇମ୍ରେ ବି କୋଭିଡ଼ ଟାଇମ୍ରେ ଆମେ ଏଇଠି ରନ୍ଧା ହେଇକି ରନ୍ଧା ଖାଦ୍ୟ ବି ଅପ୍ ଟୁ ବାବା ନେଇକି ଟୋଟାଲି ଆମର ଆପଣ ଭୁବନ ଆଖପାଖ ସବୁଆଡ଼େ ନେଇକି ଆମେ ମାନେ ବଣ୍ଟା ହେଇଛି।
ଟୋଟାଲ ଭୁବନ ବ୍ଲକ ଦିଆହେଇଛି।
ତାମାନେ ଆପଣ କହିବା କଥା ବାବା ଅନେକ ଭଲ କାମ ମଧ୍ୟ କରୁଥିଲେ ଏ ଆଖପାଖ ଅଞ୍ଚଳ ଲୋକଙ୍କ ପାଇଁ।
ବହୁତ ଭଲ କାମ କରିଛନ୍ତି, ଯେଉଁଟାକି ବର୍ତ୍ତମାନ ଯେଉଁଟାକି ବର୍ତ୍ତମାନ ଲୋକମାନେ ଖାଲି କହୁଛନ୍ତି ବାବାଙ୍କ ନାଁରେ ଗୋଟେ କଳଙ୍କ, କିନ୍ତୁ ବାବାଙ୍କ ପଛରେ ବହୁତ ଲୋକଙ୍କ ମାନଙ୍କ ପ୍ରତି ସେ ହିତ କାମ କରୁଛନ୍ତି। ଏଟା ବି ଲୋକଲୋଚନକୁ ଅଣାଯାଉ। ଆଉ ସମସ୍ତେ ଜାଣିଛନ୍ତି ବାବା କୋଭିଡ଼ ଟାଇମ୍ରେ କେତେ ସାହାଯ୍ୟ କରୁଛନ୍ତି ସବୁଆଡ଼େ, ଏଟା ସମସ୍ତେ ବି ଜାଣିଛନ୍ତି।
ତାହେଲେ ବାବା ଏମିତି କାମ କରିଥାଇ ପାରନ୍ତି ବୋଲି ଆପଣ ଭାବୁଛନ୍ତି ନା ଭାବୁନାହାନ୍ତି ଆଜ୍ଞା?
ନାଇଁ, ଏଟା ତ ଆମେ ଯେମିତି ପୁରା ସଡନ୍ ଆମେ ଯେମିତି ଗୋଟେ ଆମକୁ ଗୋଟେ ସକ୍ ଲାଗିଲା, ଆମେ ଜାଣିପାରିଲୁନି ଏମିତି ଗୋଟେ ସିଚୁଏସନ୍ ଗୋଟେ, କିନ୍ତୁ ଆମେ ଶୁଣିକି ଆମକୁ ଆଶ୍ଚର୍ଯ୍ୟ ଲାଗିଲା।